ବେ ଚପଲ, ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ ବେ। ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପର ଛୁଆ। ଶୁଣ ଚପଲ, ତତେ ଭଲରେ କହୁଛି, ଆସିକି ମୋ ପାଦରେ ପଶ ଭଲରେ। ମୁଁ ଠିଆ ହେଲି, ଆସ କହିକି ଠିଆ ହେଇଛି। ରାତି 11:20ରୁ ସକାଳ 6:40। ଚପଲ କାଳେ ଆସିକି ତା ପାଦରେ ପଶିବ। ସକାଳେ ଯେତେବେଳେ ଲୋକ ଯେତେବେଳେ ଝାଡ଼ା ଫାଡ଼ା ଉଠିଲେ, ଇଏ ବୁଝିଗଲା ଶଳା ନିଶାରେ ଠିଆ ହେଇଥିଲା, ପିନ୍ଧିକି ପଳେଇଲା। ମାନେ ଇଏ ରେଞ୍ଜର ମଦୁଆ ଅପମାନ। ଆଉ ଗୋଟେ 20-25 ବର୍ଷ ତଳେ ମନେ ପକେଇବେ, ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳେଇ କଳ କଳ, ୟା ତାଳୁକୁ ଉଠି ଯାଇଛି ମାଲ। ରାତିରେ ଘରକୁ ଫେରୁଛି, ପେଟେ କଣ ବିୟର ଫିୟର ପିଇଛି, ରି ରି, ମାନେ ବଟମ ଲଗା ସାର୍ଟ, ବଟମ ଲଗା ପ୍ୟାଣ୍ଟ, ରି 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 ଏମିତି ହେଇକି ଯାଉଛି। ଆପଣ ଲକ୍ଷ୍ୟ କରିବେ, ଯୋଉଗୁଡ଼ା ବିୟର ଫିୟର ପିଅନ୍ତି, ସେଗୁଡ଼ା ଘନ ଘନ ମୁତ ମାଡ଼ିବ। ହଁ ନା ନା? ହଁ, ଯିଏ ପିଇଛନ୍ତି ହଁ ମାରୁଛନ୍ତି, ବାବା ସେ ଜାଣିଛନ୍ତି ନା। ତ ଇଏ ତାକୁ ଗୋଟେ ଜାଗାରେ ପରିଶ୍ରମ। ଆପଣ ଶୁଣିଥିବେ, ଭୁବନେଶ୍ୱରର ଗୋଟେ ହସ୍ପିଟାଲ କହିଲା, ଯଦି ପପୁକୁ 12 ଘଣ୍ଟା ଭିତରେ ବଡ଼ ହସ୍ପିଟାଲକୁ ନ ନେବ, ଆମେ ତାକୁ ବଞ୍ଚେଇ ପାରିବୁ ନାହିଁ। ଯୋଉଦିନ ମୋତେ ଗୋଟେ ଉଡ଼ାଜାହାଜ ବୁକ୍ କରିକି ଦିଲ୍ଲୀ ନିଆଗଲା, ଦିଲ୍ଲୀ ଏମ୍ସ, ସେଦିନ ସାବିତ୍ରୀ ଅମାବାସ୍ୟା ଥିଲା ଏବଂ ମୁଁ ଦିଲ୍ଲୀରେ ପହଞ୍ଚିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏପଟେ ଓଡ଼ିଶାରେ କିଏ ଜଣେ ଫେସବୁକରେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ଏକଥା ପ୍ରାୟ ସମସ୍ତେ ଶୁଣିଥିବେ। ଯୋଉ ଦିଲ୍ଲୀ ଗଲି, ମୁଁ ଦିଲ୍ଲୀରେ 45 ଦିନ ଭେଣ୍ଟିଲେଟର ଭିତରେ ଥିଲି। ଯେତେବେଳେ ଜୀବନ ମରଣ ସହିତ ମୁଁ ଲଢୁଥିଲି, ମୁଁ ଜାଣିନାହିଁ ସେତେବେଳେ ମୁଁ ବଞ୍ଚିଛି କି ମରିଛି। ମେଡିକାଲ ଭାଷାରେ ମୁଁ ଭେଣ୍ଟିଲେଟର ଭିତରେ ଥିଲି, କିନ୍ତୁ ମୋତେ ଲାଗୁଥିଲା ଭଗବାନ ମା ତାରିଣୀ ତାଙ୍କ ଦୁଆର ମୁହଁରେ ମୋତେ ରଖିକି ଆପଣଙ୍କୁ ପଚାରୁଛନ୍ତି ଯେ ପପୁକୁ ରଖିବା ନା ଛାଡ଼ିଦେବା। ସେଇ ସମୟରେ ଆପଣମାନଙ୍କ ତରଫରୁ ଅସଂଖ୍ୟ ଭଲ ପାଇବା, ଶ୍ରଦ୍ଧା, ପ୍ରାର୍ଥନା ମୋ ପାଇଁ ଭଗବାନଙ୍କ ନିକଟରେ ପହଞ୍ଚିଲା ଏବଂ ସେ ମୋତେ ରଖିପାରିଲେନି, ଫେରାଇଦେଲେ। 2018 ପରେ ଯେଉଁ ଜୀବନଟି ପାଇଛି, ମୋତେ ଲାଗେ ଏଇଟା ବାପା ମାଆଙ୍କର ନୁହେଁ, ଆପଣମାନଙ୍କର ଜୀବନ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ମା ତାରିଣୀ ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତିଥର ମୋତେ ଅନୁଷ୍ଠାନକୁ ଡାକନ୍ତୁ, କାରଣ କଳା ଏବଂ କଳାକାରକୁ ଯଦି କେଉଁ ଜାଗା ଭଲ ପାଏ, ସେ ହେଉଛି ଉତ୍ତର ଓଡ଼ିଶା ମାଟି। ବାଲେଶ୍ୱର ହଉ, କେଉଁଝର ହଉ, ଭଦ୍ରକ ହଉ, ମୟୂରଭଞ୍ଜ ହଉ। ତ ଏ ମାଟିକି ଯେତେବେଳେ ମୁଁ ଆସିଛି, ମୋତେ ଭାରି ଖୁସି ଲାଗେ, ମୋ ଗାଁରେ ଠିଆ ହେଲା ଭଳିଆ ଲାଗୁଛି। ଯଦି ଭୁଲ ତ୍ରୁଟିରେ କିଛି କହିଦେଇଥିବି, ରାଗିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।